ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯଦ୍ଦାର ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନା କଳ୍ପବୃକ୍ଷं ଭବଜଳତରଣିः ସର୍ବତତ୍ତ୍ୱାନ ତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିତି ଯାସାତଂ ତତୋଶ୍ଚ ଶକ୍ତି ବୌଦ୍ଧନା ବୌଦ୍ଧରୂପं ଋଷଭଜତିବରं ଜନ୍ୟ ବେଦାନ୍ତସାରଂ ସାଦେବ ପାତେ ନିତ୍ୟଂ କଳିକଳଗୁହରଂ ଶ୍ରୀନୀଳ ଗୋତ୍ରାଧିନାଥଂ ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂସରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ ସଶଶଙ୍ଖଚକ୍ରଂ ସକିରୀଟକୁଣ୍ଡଳଂ ସପୀତବସ୍ତ୍ରଂ ସରସିରୁହକ୍ଷଣଂ ସହାରବକ୍ଷଂ ସ୍ଥୂଳକୌସ୍ତୁଭର୍ଷ ନମାମି ବିଷ୍ଣୁं ଶିରସା ଚତୁର୍ଭୁଜଂ, ନମାମି ବିଷ୍ଣୁं ଶିରସା ଚତୁର୍ଭୁଜଂ, ନମାମି ବିଷ୍ଣୁं ଶିରସା ଚତୁର୍ଭୁଜଂ। ସେଇ ଚତୁର୍ଭୁଜ ଜଗନ୍ନାଥଙ୍କୁ ଏ ଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ନାରାୟଣ ଶରଣ, ଜଗନ୍ନାଥ ଶରଣଙ୍କ ଭକ୍ତଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ନିବେଦନ କରୁ କି ଆପଣମାନେ ଶେଷ ଯାଏ ଦେଖିବେ, କାରଣ ଅତି ସୁନ୍ଦର ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମଟି ଅଛି। ଆଉ ପ୍ରଶ୍ନଟି ହେଲା, ଜବାକୁସୁମ ସଂକାଶ କାଶ୍ୟପ ମହାଧୁତି ତମରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରଂ। ଏ ହେଲା ସୂର୍ଯ୍ୟଙ୍କର ଶ୍ଲୋକଟି। ଏଇ ସୂର୍ଯ୍ୟଙ୍କର ସାତ ଅଶ୍ୱ, ଏଇ ସୂର୍ଯ୍ୟଙ୍କର ସାତ ଅଶ୍ୱର ନାମ କ'ଣ ଆପଣ ଏଇ କାର୍ଯ୍ୟକ୍ରମ ଶେଷରେ ଆମେ ଦେବୁ, କିନ୍ତୁ ଆପଣମାନେ ଦେଖିବାକୁ ଅନୁରୋଧ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ସ୍ୱର୍ଗ ରାଇଜେ ଗଢ଼ି ଦେ କାଳିଆ ଆଉ ଏକ ଶ୍ରୀମନ୍ଦିର, ଯିକି ଦେଖୁଛି ମଲେ ବି ଦେଖିବି, ଯିକି ଦେଖୁଛି ମଲେ ବି ଦେଖିବି, ଚକା ଚକା ଆଖି ତୋର ଗଢ଼ି ଦେ ଆଉ ଏକ ଶ୍ରୀମନ୍ଦିର। ଆସନ୍ତୁ ଏକ ସୁନ୍ଦର ଗପଟିଏ ଶୁଣିବା। ଜଣେ ଧନୀ ସେଠଟିଏ ଥିଲେ। ସେ ଟ୍ରେନରୁ ସବୁ ନିଜର ଲଗେଜ ଓହ୍ଲାଇବା ସହିତ ନିଜେ ଓହ୍ଲେଇଲେ। ସେ ଖୋଜିଲେ ଏକ କୁଲିକି, କୁଲି କୁଲି ବୋଲି ଡାକ ଦେଲେ। ଗୋଟିଏ ଧର୍ମପରାୟଣ ଲୋକଟିଏ ଅତ୍ୟନ୍ତ ଥିଲେ, ସିଏ କୁଲି ମଧ୍ୟ ଥିଲେ, ଯିଏକି ନିଜ ଭରଣ ପୋଷଣ କୁଲି ହିସାବରେ ସେ ପେଟ ପୋଷନ୍ତି। ସେ ଆସିଲେ, ଏ କ'ଣ କହୁଛନ୍ତି ଆଜ୍ଞା? ନା, ଏସବୁ ଜିନିଷ ଅଛି ଆଉ ଆପଣ ଅମୁକ ଜାଗାକୁ ନେଇଯିବେ, କେତେ ଟଙ୍କା ନେବେ? ସବୁ ତାଙ୍କ ରେଟ୍ ବାଟ ତୁଟିଗଲା ଯେ କୁଲି ଜଣକ ଏଠି କହିଲେ, ଆଜ୍ଞା ମୁଁ ତ ଯାହା ରେଟ୍ ନେବା କଥା ନେବି, ୱାଜିବ ରେଟ୍, ଠିକ୍ ରେଟ୍ ନେବି, ହେଲେ ମୋର ଟିକେ କଥା ଶୁଣିବାକୁ ପଡ଼ିବ। ନା, ତୋର ପୁଣି କ'ଣ କଥା? ମୁଁ ଯାହା କହିବି ଆପଣ ଖାଲି ଶୁଣିବେ ବାଟାଙ୍ଗ। ମୁଁ ଗୋଟିଏ ଭଗବାନଙ୍କର ଜଣେ ଭକ୍ତଟିଏ, ଭଗବାନ କଥା କହିବାକୁ କ'ଣ କହିବ? ହଉ ତାହେଲେ କହ। କିନ୍ତୁ ଏ ସେଠ ଜଣଙ୍କର ଏଭଳି ବ୍ୟତିବ୍ୟସ୍ତ ଥିଲେ ଯେ ତାଙ୍କ କୌଣସି କଥା ମଧ୍ୟ ଶୁଣିବାକୁ ସେ ଚାହାନ୍ତିନି। କେବଳ ସେ ଚାହାନ୍ତି ଏତିକି ଯେ ମୋର କେମିତି ଏଇ ବାସ୍କେଟ ଦୁଇଟା କେବଳ କେମିତି ଘର ଯାଇ ପହଞ୍ଚିଯାଉ। ସେୟା ହେଲା। ସେ କୁଲି ଜଣଙ୍କ ତାଙ୍କର କଥା, ସେ ଭଗବାନ କଥା କହୁଛନ୍ତି, ଅଥଚ ଇଏ ସେଠ ଜଣକ ଶୁଣିବାକୁ ନାରାଜ। ଏଭଳି ବାଟାଙ୍କ କଥା କହି ତ ଚାଲିଛନ୍ତି। ଶେଷରେ ନିଜର ଯେତେବେଳେ ଉପଯୁକ୍ତ ସ୍ଥାନ ଆସିଲା ଘରଟି, ଘର ଯାଇ ପହଞ୍ଚିଗଲେ। ଘରେ ତାଙ୍କର ବାସ୍କେଟ୍ ଥୋଇ ଦେଇ କୁଲି କହିଲା, ଏଥର ବୁଝିଲେ ତ ଆଜ୍ଞା? ନାରେ, କ'ଣ ବୁଝିଲି? ନା, ମୁଁ ଯେଉଁ କହୁଥିଲି। ନା, ତମେ କ'ଣ କହୁଥିଲ ମୁଁ ଭାଇ କିଛି ଜାଣିନି, ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ, ମୋବାଇଲରେ ହିଁ ତା ସବୁ ଚାଲିଥିଲା ମୋର କାମ, ବିଭିନ୍ନ ପ୍ରକାର ବିଜନେସ୍ ମୁଁ ବଢ଼େଇଛି, ଆଉ ତମ କଥା ମୋ ଶୁଣିବାକୁ ଟାଇମ୍ କାହିଁ? ନା, କ'ଣ ହେଲା, ମୋ କଥା କିଛି ଶୁଣିନାହାନ୍ତି? କୁଲି ଜଣକ ଏଠି ଟିକେ ଉଚ୍ଚ ସ୍ୱରରେ କହିଲେ, ମୋ କଥା କ'ଣ କିଛି ଶୁଣିନାହାନ୍ତି? ନା, ମୁଁ କିଛି ଶୁଣିନି। ସେ ତାହେଲେ ଶୁଣିନାହାନ୍ତି ଯଦି ଏତିକି ମନେ ରଖନ୍ତୁ, କାଲି ରାତି ପାଇଲେ ଆପଣ ନିଶ୍ଚିନ୍ତ ମରିଯିବେ। ନା, ତୁ କ'ଣ ଜ୍ୟୋତିଷ? ନା, ମୁଁ ଜ୍ୟୋତିଷ ନୁହଁ, ହେଲେ ବି ନିଜ ଭଗବାନଙ୍କ ଦକ୍ଷତା ଏତିକି ଜାଣିଛି, ଭଗବାନଙ୍କ କଥାରୁ ଏତିକି ଶୁଣିଛି, ଜାଣିଛି, ଆପଣ କାଲି ନିଶ୍ଚୟ ମରିଯିବେ। ନା, ମରିଯିବି? ମରିଯିବା କଥା ଶୁଣି ସେଠୁ ଟିକେ ରାଗିବେ କ'ଣ ନା ରାଗି ପାରୁଛନ୍ତି ନା ଶାନ୍ତ ହୋଇପାରୁଛନ୍ତି, ତାଙ୍କୁ ଟିକେ ସନ୍ଦେହ ଲାଗିଲା, ଆରେ ଲୋକଟାର କିଛି କଥା ଉପରେ କିଛି ବାସ୍ତବତା ହୁଏତ ଅଛି। ସିଏ ସେଇ କୁଲିଙ୍କ ଠାରୁ କହିଲେ, ତାହେଲେ ମରିଯିବି ମୁଁ? ନା, ହଁ, ମୋର କହିବାର କଥା ଆପଣ ମରିଯିବେ। ତାହେଲେ ଯଦି ମରିଯିବି ତାହେଲେ କ'ଣ ହେବ? ସେଠି କହିଲେ, ମୁଁ ତ କିଛି ରାସ୍ତାରେ ଶୁଣିପାରିନି, ତୁ ଏଥର କହ, ତୁ ରାସ୍ତାରେ କ'ଣ କହୁଥିଲୁ ମୁଁ ଶୁଣିନି। ସେଠୁ ସେଇ କୁଲି ଜଣକ କହିଲେ ଯେ ଆପଣ ଯେତେବେଳେ ଏକଥା ମନେ ରଖନ୍ତୁ, ଯେତେବେଳେ ଆପଣ ମରିଯିବେ ଯମଦୂତମାନେ ଆପଣଙ୍କୁ ନେଇଯିବେ। ଯମଦୂତମାନେ ନେଇଗଲେ ଯମରାଜା ଆପଣଙ୍କୁ ପ୍ରଶ୍ନ କରିବେ ଯେ ତୁମେ କ'ଣ ଚାହୁଁଛ, ତୁମର ଶେଷ ଇଚ୍ଛା କ'ଣ ଅଛି କୁହନ୍ତୁ। ଆଉ ଆପଣ ଯେତେବେଳେ ପଚାରିବେ, ଆପଣ ସେତେବେଳେ କହିବେ ଯମଙ୍କୁ, ମୋର ଶେଷ ଇଚ୍ଛା ହେଉଛି ମୁଁ ଯାହା ପାପ ଜୀବନରେ କରିଛି ସେ ଭୋଗି ତ ଭୋଗିବି, କିନ୍ତୁ ମୁଁ ଟିକେ ପୁଣ୍ୟଟାକୁ କ'ଣ କରିଛି ଟିକେ ଦେଖିବାକୁ ଚାହେଁ। କୁଲି ଜଣକ ଏହା କହି ଚାଲିଗଲେ ନିଜ ଘରକୁ, ଆଉ ସେଠ ମଧ୍ୟ ନିଜ ଘରେ ରହିଲେ। କହିଥିବା କଥା ଅନୁସାରେ କୁଲି ଯେ ରାତି ପାଇଲେ ମରିଯିବୁ ସେ ସନ୍ଦେହରେ ଖାଇ ପିଇକି ଭଲରେ ଶୋଇଲେ। ରାତି ପାଇଲା, ପୁଣି ରାତି ପାଇଲା, କିନ୍ତୁ ସେଠ ମରିଗଲେ। ସେଠ ଯେତେବେଳେ ମରିଗଲେ, ଯମଦୂତମାନେ ଆସି ସେଠଙ୍କୁ ନେଇଗଲେ। ଆଦେଶ ଦେଲେ ଚିତ୍ରଗୁପ୍ତଙ୍କୁ ଯେ ଦେଖିଲ ଏହାର କେତେ ପାପ କେତେ ପୁଣ୍ୟ। ଚିତ୍ରଗୁପ୍ତ ଦେଖିଲେ, ନା ଆଜ୍ଞା, ଏଇ ସେଠ ଜଣକ ଅତ୍ୟନ୍ତ ଧନୀ, ସେ ଖାଲି ଜୀବନ ଖାତାରେ ହିସାବ ଚାଲିଛି, କେତେ ପୁଣ୍ୟ କେତେ ପାପ, ଆତ୍ମା ଦେଉଳରୁ ଆଳତି ସରିଲେ ଲିଭିଯିବ ମହାଦୀପ, ଦୀପ ଲିଭିଗଲେ ଅନ୍ଧାର ହେବ, ଅନ୍ଧାରରେ ତୋର ମୁହଁ ଦିଶିବ, କାଳ ଯମକୁ ମୋ ନଥିବ ଡର, ଆଉ ଏକ ଶ୍ରୀମନ୍ଦିର। ଏଠି ସେଠ ଜଣକ ବହୁତ ପାପ କରିଛନ୍ତି ବୋଲି ଚିତ୍ରଗୁପ୍ତ ଉତ୍ତର ଦେଲେ। ଯମରାଜା କହିଲେ, ହୟୋ ସେଠ, ତମେ ତ ବହୁତ ପାପ କରିଛ, ପାପ ଯେତିକି ଏଠି ପୁଣ୍ୟ ସେତିକି। ଏବେ କୁହନ୍ତୁ ଆପଣ କ'ଣ ଭୋଗିବେ, ଆଗ ପାପ ଭୋଗିବେ ନା ଆଗ ପୁଣ୍ୟ ଭୋଗିବେ? ଏଠି ସେଠ ଜଣକ ଉତ୍ତର ଦେଲେ, ନାଇଁ ଆଜ୍ଞା ଜନ୍ତୁରାଣ, ମୁଁ ପାପ ତ ଭୋଗିବି ଭୋଗିବି, କିନ୍ତୁ ପୁଣ୍ୟ ଟିକେ ଦେଖନ୍ତି। ପାପ ଭୋଗିବି କିନ୍ତୁ ପୁଣ୍ୟ ଦେଖିବି। ଏଠି ଯମ ଦେଖିଲେ, ନାଇଁ ନାଇଁ, ଆରେ ଆମ ନିୟମରେ ସେମିତି ନାହିଁ। ଦେଖିଲ ଚିତ୍ରଗୁପ୍ତ, ଆମ ବହିରେ କ'ଣ ସେମିତି ଅଛି କି କିଛି ନିୟମ? ନା ନାଇଁ ଆଜ୍ଞା, ସେମିତି କିଛି ନାହିଁ। ତାହେଲେ ଏବେ କ'ଣ କରିବା? ଚାଲନ୍ତୁ ଯିବା ବ୍ରହ୍ମାଙ୍କ ପାଖକୁ। ଏଇ କଥାକୁ ନେଇ ସେ ଲୋକକୁ ନେଇ ସେଠକୁ ନେଇ ଚାଲିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ନାଇଁ ନାଇଁ, ମୋ ପୋଥିରେ ମଧ୍ୟ ସେଇଆ ଡାକୁଛି, ଏକା କଥା ନାହିଁ, ଏଇ କେବଳ ପାପ ପୁଣ୍ୟ ଦେଖିବା ଏକା ସାଙ୍ଗରେ ଏମିତି ହେଇପାରିବନି। ଚାଲନ୍ତୁ, ମୁଁ କିଛି ବିଚାର କରିପାରିବିନି, ଚାଲନ୍ତୁ ଯିବା ସେଇ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କ ପାଖକୁ, ବୈକୁଣ୍ଠ ଧାମକୁ। ସେ ହେଉଛି ହେଡ଼୍ ଅଫିସ୍ ଆମର। ଯେତେବେଳେ ବୈକୁଣ୍ଠ ବିହାରୀଙ୍କୁ ଯାଇକି ଜଣାଇଲେ, ଅନ୍ତର୍ଯାମୀ ବୈକୁଣ୍ଠ ବିହାରୀ ଆଖି ମୁଜି ସବୁ ଜାଣିଲେ। ସେଇଟାକୁ ଯେଉଁ ଧନ୍ୟ ସେ ଗୁରୁ ଭକ୍ତି, ଯେ କି ନିଜ ଯେକୌଣସି କର୍ମ କଲେ ମଧ୍ୟ, ଯେକୌଣସି କର୍ମରେ ଜୀବିକା ଅର୍ଜନ କଲେ ମଧ୍ୟ, କୁଲି ହୋଇ ମଧ୍ୟ ଭଗବାନଙ୍କ କଥା ବାଟ ବାକ ଶୁଣେଇ ଶୁଣେଇ ଆସିଛନ୍ତି। ସେ କିନ୍ତୁ ଶୁଣି ନାହାନ୍ତି, ସେ ମରିଯାଇଛନ୍ତି ଏବଂ ମଲା ପରେ ମଧ୍ୟ ଆଜି ବୈକୁଣ୍ଠ ବିହାରୀଙ୍କୁ ଦେଖିପାରିଛନ୍ତି। ଅନ୍ତର୍ଯାମୀ ଅନ୍ତର୍ଗତ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଅଣାଇଲେ ଦୁଃଖ ନ ଶୁଣ ଏବେ। ସେଇ ଅନ୍ତର୍ଯାମୀ ଆଖି ମୁଜି ସବୁ ଜାଣିଛନ୍ତି ଏବଂ ସେଠୁ ମଧ୍ୟ କହିଛନ୍ତି। ସେଇ ସେଠ ଅତ୍ୟନ୍ତ ଖୁସି ହେଲେ, ଯାହା ହଉ ମୁଁ ଏଭଳି ମୋର ସୁଯୋଗ ଆସିଥିଲା। ମଣିଷ ଜୀବନ କେବଳ ଏକ ସୁଯୋଗ। ଭଗବାନ କଥା ଶୁଣିନି, ମାତ୍ର ଟିକିଏ ଶୁଣିବା ଛଳରେ ହିଁ, ଟିକିଏ ସଂସ୍ପର୍ଶରେ ତାଙ୍କର ସେଇ ଗୁରୁଙ୍କର ଆସିଥିବାରୁ ମୁଁ ଆଜି ଭଗବାନଙ୍କୁ ସ୍ୱୟଂ ଦେଖିଦେଲି। ଯଦି ସତରେ ଏଭଳି ମୁଁ ଆଗରୁ ଶୁଣିଥାନ୍ତି ତାହେଲେ କେମିତି ହୋଇଥା। ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ସୂର୍ଯ୍ୟଙ୍କର ସାତ ଅଶ୍ୱଙ୍କର ନାମ କ'ଣ? ଏବଂ ଏହାର ଉତ୍ତରଟି ହେଲା, ସୂର୍ଯ୍ୟଙ୍କର ସାତ ଅଶ୍ୱର ଏହାର ଉତ୍ତରଟି ହେଲା ଜୟ, ଅଜୟ, ବିଜୟ, ଜିତପ୍ରାଣ, ଜିତସମ, ମନୋଜବ, ଆଉ ଜିତ ପ୍ରଥା, ଜିତ ପ୍ରଧା। ଏବଂ ସୂର୍ଯ୍ୟଙ୍କର 7 ଅଶ୍ୱ ଏବଂ ଏହାର ସୂର୍ଯ୍ୟଙ୍କର ସାରଥୀ ହେଲେ ଅରୁଣ, ଯିଏକି ଅରୁଣ ଗରୁଡ଼ ଦୁଇ ଭାଇ। ଗରୁଡ଼ ହେଉଛନ୍ତି ଭଗବାନ ନାରାୟଣଙ୍କର, ସୂର୍ଯ୍ୟଙ୍କୁ ମଧ୍ୟ ନାରାୟଣ କୁହାଯାଏ। ସୂର୍ଯ୍ୟଙ୍କର ସାରଥୀ ହେଲେ ଅରୁଣ। ପ୍ରତ୍ୟେକ ମାସରେ ସୂର୍ଯ୍ୟ ଆସନ୍ତି। 7 ବାର ମଧ୍ୟରୁ ରବିବାର ଯାଇକି ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ନାରାୟଣଙ୍କ ପ୍ରଥମ ବାର। ଜବାକୁଶ ସଂକାଶ କାଶ୍ୟପ ମହାଦୁତି ତମରି ସର୍ବ ପାପଘ୍ନ ପ୍ରଣତ ଶିବ ଦିବାକରମ। ସୂର୍ଯ୍ୟ ନଥିଲେ କିଛି ହେବନି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। 12 ମାସରେ 12 ସୂର୍ଯ୍ୟଙ୍କର ନାଁରେ ପାଣି ଦିଅନ୍ତୁ। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସର ନାମ, ସୂର୍ଯ୍ୟଙ୍କର ନାମ ହେଲା ବିଷ୍ଣୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର ଆଉ 8 ଅଶ୍ୱିନୀ କୁମାର। ଆଉ 2 ଅଶ୍ୱିନୀ କୁମାର ମିଶି ହେଲେ ଅଷ୍ଟବସୁ ଏବଂ 8 ଅଷ୍ଟବସୁ ଆଉ 2 ଅଶ୍ୱିନୀ କୁମାର ମିଶି ହେଲେ 33 କୋଟି ଦେବତା। ଏ ଯେଉଁ 33 କୋଟି ଦେବତାର ମଧ୍ୟରୁ 12 ଆଦିତ୍ୟ କି 12ଟା ସୂର୍ଯ୍ୟ କହିବାକୁ ଗଲେ, ସୂର୍ଯ୍ୟ କିଏ? ସେ ସକଳ ଶକ୍ତିର ଆଧାର। ଯେଉଁଠାରେ ସେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଇ। ପୂର୍ବ ଦିଗରେ ସୂର୍ଯ୍ୟ ତ ଉଦୟ ହୁଅନ୍ତି ସମସ୍ତେ କହିବେ, କିନ୍ତୁ ଏଠି ଭାଗବତ କହିଲେ ଯେଉଁଠାରେ ସେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଇ, ନଦୀ ଶିଲା ଠାରେ ଅସ୍ତ, ଏଣୁ ରାତ୍ର ଦିବସ ମତ। ସୂର୍ଯ୍ୟଙ୍କ ସମ୍ମୁଖେ ଯେ ହୋଇ ଗାୟତ୍ରୀ ମନ୍ତ୍ର ଉଚ୍ଚାରଇ। ସୂର୍ଯ୍ୟଙ୍କ ମୁଖକୁ ଯେ କି ମୁଖ ହୁଏ ତ ପୂର୍ବ ଦିଗ ହୁଅନ୍ତୁ ବା ହୁଏ ତ ସୂର୍ଯ୍ୟ ଦିଗ ଅସ୍ତ ଗଲା ପରେ ହୁଅନ୍ତୁ, ସେ ସୂର୍ଯ୍ୟ ଯେଉଁ ପଟକୁ ଥିବେ ସେଇ ପଟକୁ ହିଁ ଅଞ୍ଜୁଳିରେ ପାଣି ଧରି ଭୂର୍ଭୁବସ୍ୱ ତସ୍ୟ ଭିତରୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ କହି ଆମେ ଏହି ମନ୍ତ୍ରରେ ସ୍ନାନ କରି ମନ୍ତ୍ରିତ କରିବା। ଏହି ମନ୍ତ୍ର 3 ଅଞ୍ଜଳି ଜଳ ଦେଇ 2 ସନ୍ଧ୍ୟାରେ ଆକାଶେଣ ମନ୍ତ୍ରକୁ ଟେକିଣ ପକାନ୍ତି, ମନ୍ତ୍ରେ ସେ ଜଳ ବଜ୍ର ହୁଅନ୍ତି। ଏହି ମନ୍ତ୍ର ଉଚ୍ଚାରଣ କରି ଦେଲେ ନିଶ୍ଚିନ୍ତ ସେ ଯେକୌଣସି ପାପିଷ୍ଠ ଦୁରାଚାର ଅସୁର ହେଉ ବା ତା ଉପରେ ପଡ଼ିଲେ ସେ ନଷ୍ଟ ଯିବ। ସୂର୍ଯ୍ୟଙ୍କର ରଥର ଉଚ୍ଚ ହେଲା 18 ସହସ୍ର ଯୋଜନ, ଲମ୍ବ 18 ସହସ୍ର ଯୋଜନ, ଅରର ଲମ୍ବ ହେଲା 1,70,000 ସହସ୍ର ଯୋଜନ ଏବଂ 4 ଲକ୍ଷ ଲମ୍ବ 2 କୋଟି 53 ଲକ୍ଷ। ଚୈତ୍ର ମାସରେ ଧାତା ରୂପରେ ଧାତା ବୋଲି ଉଚ୍ଚାରଣ କରିବ ଏବଂ ବୈଶାଖରେ ଆର୍ଯ୍ୟମା, ଜ୍ୟେଷ୍ଠରେ ମିତ୍ର, ଆଷାଢ଼ରେ ବରୁଣ, ଭାଦ୍ରବ ବିବସ୍ୱାନ, ଶ୍ରାବଣରେ ଇନ୍ଦ୍ର, ମେଘ ମାଘ ମାସରେ ପୁଷ୍ୟ, ଫାଲ୍ଗୁନ ମାସରେ ପର୍ଯ୍ୟଟନ, ମାର୍ଗଶିରରେ ଅଂଶୁମାନ, ପୌଷରେ ଭଗ, କାର୍ତ୍ତିକରେ ବିଷ୍ଣୁ ଆଉ ଆଶ୍ୱିନରେ ତ୍ୱଷ୍ଟା। ଅଲଗା ଅଲଗା ମାସରେ ଅଲଗା ଅଲଗା ନାମ ଅଛି ଏବଂ ଅଲଗା ଅଲଗା ଋଷିମାନେ ଆସନ୍ତି, ଗନ୍ଧର୍ବମାନେ ଆସନ୍ତି, ନାଚ କରନ୍ତି, ନାଗମାନେ ଆସନ୍ତି। ଏଠି ଯକ୍ଷମାନେ ପଥ ଦେଖାନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ରାକ୍ଷସମାନେ ମଧ୍ୟ ରଥକୁ ରକ୍ଷା କରନ୍ତି, ଅପସରାମାନେ ନୃତ୍ୟ କରନ୍ତି, ଗନ୍ଧର୍ବମାନେ ଗାୟନ କରନ୍ତି। ଏସବୁ ସୂର୍ଯ୍ୟଙ୍କର ରଥ ବିଧି ଆଉ ଗଣନା। ଜଗନ୍ନାଥ ଶରଣ, ନାରାୟଣ ଶରଣ।